ରୁହ ରୁହ, ମୁଁ ତାକୁ ନେଇଯାଉଛି, ରୁହ। ଧରିପାରିବା ନା? ଧୀରେ, ଦେହଟା ଭଲ ନାହିଁ ତାର। ଏତେ ଭିତରକୁ ଶୁଆଉନି, ଆଗପଟେ ଶୁଆ। ଘୋଡ଼ାଉନି ତାକୁ, ଗରମ ହବ। ଟାଇମ୍ ହେଇଛି ଏବେ 4:30 ଆଉ ଏବେ ଆମର କରେଣ୍ଟ ବି ପଳେଇଛି। ଆଉ ଟୁକ୍ ଟୁକ୍ ସ୍କୁଲରୁ ଆସିକି ସେ ଏବେ ଶୋଇପଡ଼ିଛି। ତାର ଦେହ ଆକ୍ଚୁଆଲି ଟିକେ ଭଲ। ନର୍ମାଲି ଟୁକ୍ ଟୁକ୍କୁ ଟିକେ କୋଲ୍ଡ ଆଉ କଫ୍ ହେଇଥିଲା, ହେଲେ ଏବେ ସ୍କୁଲରୁ ଆସିଲା ପରେ ତାକୁ ଟିକେ ଫିଭର ଟାଇପ୍ର ଏମିତି ଲାଗୁଛି, ଟେମ୍ପରେଚର୍ ଟିକେ ଅଛି। ଆଉ ତାକୁ ସେଥିପାଇଁ ସେ ଶୋଇପଡ଼ିଛି। ନର୍ମାଲି ତ ସେ ଶୁଏନି, ସ୍କୁଲରୁ ଆସିଲା ପରେ ହୋମୱାର୍କ କରେ, ଖେଳେ, ଏକା ସାଙ୍ଗରେ ରାତିରେ 9ଟା 9:30 ବେଳକୁ ଶୁଏ। କିନ୍ତୁ ଆଜି ଯେହେତୁ ତାକୁ ଦେହଟା ଭଲ ନାହିଁ, ତ ସେ ଏବେ ଶୋଇପଡ଼ିଲା। ହଜବେଣ୍ଡଙ୍କର ଆଜି ଥିଲା ୱାର୍କ ଫ୍ରମ୍ ହୋମ୍, ତ ସେ ଘରୁ କାମ କରୁଥିଲେ। ଏବେ ଟିକେ ସମୟ ପାଇଁ ବ୍ରେକ୍ ନେଇଛନ୍ତି ସେ। ସୋ ଏବେ ଯାଉଛି ଚା ବନେଇବି ଆମ ଦୁଇ ଜଣଙ୍କ ପାଇଁ, ଆମେ ଦୁଇ ଜଣ ଟିକେ ଚା ପିଇବୁ। ଆଉ ଏବେ ତ ଖାଲି ପୁରା ବର୍ଷା ବର୍ଷା ପାଗ କରିକି ରଖିଛି ନା, ତ ପୁରା ଥଣ୍ଡା ଥଣ୍ଡା ଲାଗୁଛି ଆଉ ଖାଲି ଗରମ ଗରମ ହିଁ ଖାଇବା ପାଇଁ ଇଚ୍ଛା ହେଉଛି। ତ ଯାଉଛି ଆଗେ ଫାଷ୍ଟ ଚା ବନେଇବି, ତାପରେ ଦେଖିବି କ'ଣ ସ୍ନାକ୍ସ ବନେଇ ହେବ ଯଦି ବନେଇବି। ଠିକ୍ ଅଛି, ଚାଲନ୍ତୁ ଯିବା ଚା ବନେଇବା। ଘରେ କାହାର ବି ଦେହ ଖରାପ ଥିଲେ ନା କେଉଁ ବି କାମରେ ମନ ଲାଗେନି। ଯେମିତିକି ଏବେ ଗୋଟେ ବହୁତ ହି ବଢ଼ିଆ ଟାଇମ୍ ଥିଲା, ଯେଉଁ ଟାଇମ୍ରେ କି ମୁଁ ଶାନ୍ତିରେ ବସିକି ଏବେ ଚା ପିଇଥାନ୍ତି। ମସ୍ତ ୱେଦର୍ ବି ଅଛି, ହଜବେଣ୍ଡ ବି ଘରେ ଅଛନ୍ତି, ଚା ବି ବନେଇଛି ମୁଁ। ଆଉ ଇଭିନିଂ ଟାଇମ୍ ବି ସେମିତିରେ ମୋର ବହୁତ ହି ଫେଭରାଇଟ୍ ଟାଇମ୍ ସେଇଟା। ହେଲେ ବି ମୁଁ କିଛି ବି ଖୁସି ବେଶୀ ହେଇପାରୁନି, କାହିଁକିନା ଯେହେତୁ ଛୁଆଟାର ମୋର ଦେହ ଖରାପ ଅଛି। ଏଇଠି ମୁଁ କୁସନ୍ ଟିକେ ଟିକେ ସଜାଡ଼ି ଦେଲି। ଏତେ ତ ଅର୍ଗାନାଇଜ୍ ମୁଁ କେବେ ବି ନଥିଲି, ବଟ୍ ଏବେ ଏବେ ଧୀରେ ଧୀରେ ସେସବୁ ଜିନିଷ ବି ମୋ ଭିତରେ ଆସିଗଲାଣି। ମାନେ ଜିନିଷପତ୍ର ଏପଟ ସେପଟ ହେଇକି ରହିଲେ ମୋତେ ଭଲ ଲାଗୁନି। ଯେଉଁଠି ବି ମୁଁ ଦେଖୁଛି, ଯେତେବେଳେ ଦେଖୁଛି ତ ଟିକେ ଟିକେ କରିଦେଉଛି। ଆଉ ମୋତେ ନା ସେତେବେଳେ ବହୁତ ହି ଖୁସି ଖୁସି ଲାଗୁଛି କି ଯାହା ହଉ ମୋ ଭିତରେ ଏତେ ବଡ଼ ଚେଞ୍ଜମେଣ୍ଟ ଆସିଛି କି ମୁଁ ଟିକେ ଅର୍ଗାନାଇଜ୍ କରିପାରୁଛି। ଟୁକଟୁକକୁ ବହୁତ ହି ଜୋରସେ ଥଣ୍ଡା ଆଉ ଜ୍ୱର ହେଇଯାଇଛି ଟିକେ, ସେଥିପାଇଁ ସେ ବହୁତ ହି ବ୍ୟସ୍ତ ହେଉଛି। ଆଉ ତାର ଗୋଡ଼ ବି ଆଜି ଗୋଟେ ମଶାଟେ କାମୁଡ଼ି ଦେଇଛି ତାକୁ ଗୋଡ଼ରେ, ସେଥିପାଇଁ ତାକୁ ମାମା ଟିକେ କ୍ରିମ୍ ଲଗେଇ ଦେଇଛି, ଯେମିତିକି ସେ ଟିକେ ପରେ ପୁରା ଠିକ୍ ହେଇଯିବ ନା ମାମା? ନାଇଁ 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 ନାଇଁ, କାନ୍ଦନା, କାନ୍ଦନା, ତୁ ଷ୍ଟ୍ରଙ୍ଗ ବେବି ନା ମୋର, ତୁ ଠିକ୍ ହେଇଯିବ ଧନ। ଖାଲି ପଳେଇ ଆସୁଛି, ମାମା କୋଳରେ ଆସିକି ବସି ପଡ଼ୁଛି ସେ। ପଳେଇ ଆସୁଛି ଆଉ ମାମା କୋଳରେ ଆସି ବସି ପଡ଼ୁଛି ସେ, ଠିକ୍ ହେଇଯିବ। ନା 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 ନା,
ମୋ ଗୋଡ଼ରେ ଗୋଟେ ବୋବ ହେଇଛି।
ଠିକ୍ ହେଇଯିବ, ଠିକ୍ ହେଇଯିବ।
ସେ ପାଚିଛି କି ନାହିଁ? ପାଚିନି। ସେଟା କେତେ ଧୋଇଦେବ। ମୁଁ ଏଟାକୁ ସଫା କରିଦିଏ।
ସେଟା ପାଣି କିଛି ସମୟ ଥାଉ ମାମା, ତାପରେ ତୁ ଖାଇବୁ। ଚલો।
ସିଟୋ।
ଏବେ ଆସିଲି କିଚେନକୁ ଆଉ ଏଇଠି ନା ପିୟର୍ସ ସେ ଆଣିଥିଲେ କେବେଠୁ, 4-5 ଦିନ ହେଇଗଲାଣି, ସେଇଟା ସେମିତି ଥୁଆ ହେଇଛି। ତ ମୁଁ ଭାବିଲି କି ଏବେ ମୁଁ ଖାଇଦେବି, କାହିଁକି ନା ଏମାନେ ତ ଖାଇବେନି କିଏ ବି। ଝିଅ ତ ମେନ୍ ମୋର ଖାଇବା ଲୋକ, ହେଲେ ତାକୁ ଥଣ୍ଡା ହେଇଯାଇଛି। ଆଉ ଏଇଠି ମୁଁ ତାକୁ ପଚାରିଲି ଆଉ କ'ଣ ଖାଇବୁ ମାମା? ସେ କହିଲା କି ମ୍ୟାଗି ବନେଇଦେ। ଆଉ ହଜବେଣ୍ଡକୁ ବି ମ୍ୟାଗି ଖାଇବା ପାଇଁ ଇଚ୍ଛା ହେଉଥିଲା, ସୋ ଭାବିଲି କି ଚାଲ ଆଜି ମୋତେ କିଛି ସ୍ନାକ୍ସ ବନେଇବା ପାଇଁ ପଡ଼ିବନି, ଆଜି ପୁରା ସର୍ଟକଟ୍ରେ ସେମାନଙ୍କ ପାଇଁ ମ୍ୟାଗି ବନେଇଦେବି। ମ୍ୟାଗି ବି ଏମିତିରେ ଆମ ଘରେ ବହୁତ ହି କମ୍ ବନା ହୁଏ, ଆଉ ଟୁକଟୁକକୁ ବି ଏତେ ପସନ୍ଦ ନାହିଁ ମ୍ୟାଗି ଖାଇବା। ତ ବହୁତ ହି ରେୟାର, ମାନେ ମନ୍ଥଲି ଏମିତି ଟ୍ୱାଇସ୍ କହିଲେ ଚଳିବ ମ୍ୟାଗି ବନା ହୁଏ। ସାଇଡ଼୍ରେ ମୁଁ ଏଠି ଡିନର୍ର ବି ପ୍ରିପାରେସନ୍ କରୁଛି, ରୁଟି ବନେଇବାର ଅଛି ମୋତେ।
हमें
ପିୟର୍ସ କେମିତି ଅଛି?
Yummy.
Yummy. ସବୁ ଖାଇଦେବୁ। ଗୋଟେ ପ୍ଲେଟ୍ ନେଇକି ଆସେ, ଗୋଟେ ପ୍ଲେଟ୍ରେ ନେ, ଗୋଟେ ପ୍ଲେଟ୍ ନେଇକି ଆସେ, ନେଇଯିବୁ। ସେଇଟା ବି ନେଇକି ଆସେ, ଗୋଟେ ହ୍ୱାଇଟ୍ ପ୍ଲେଟ୍ ନେଇକି ଆସ, ନେଇକି ଆସେ, ଆସେ। ଏଇଠି ବାସନ ସବୁ ଏବେ ମାଜିକି ରଖିଦେଲି, ଆଉ ଯାହା ବାସନ ସେଇଟା ଡିନର୍ ପରେ ତ ମଜା ହେବ ସବୁ ଜିନିଷ, ବଟ୍ ଏତିକି ଏବେ ମାଜିଦେଲି କାହିଁକିନା ମୋତେ ଏବେ ପୁରା କାଉଣ୍ଟର ଟପ୍ଟା କ୍ଲିନ୍ ଦରକାର। ଏବେ ମୁଁ ରୁଟି ବନେଇବି। ଆଜି ଲଞ୍ଚର ଲେଫ୍ଟ ଓଭର କରି ରହିଯାଇଛି, ତ ସେଇଟା ହିଁ ଆମେ ଆଜି ଖାଇଦେବୁ। ବାସ୍ ଖାଲି ରୁଟି ବନେଇଦେଲେ କାମ ସରିଯିବ ମୋର।
ଚିକୁ।
ଏଇଠି ରହିଲା ମୋ ଝିଅର ରୁଟି କ୍ଷୀର। ଆଗରୁ ତ ବିଲକୁଲ ବି ଖାଇବା ପାଇଁ ପସନ୍ଦ କରୁନଥିଲା, ରୁଟି ସହିତ ତରକାରୀ ଭଜା ଏମିତି ଖାଉଥିଲା। ଏବେ ଯାହା ହଉ ସେ ଖାଉଛି ଏସବୁ। ଆଉ ଏଇଠି ଆମର ଗ୍ରୋସରିଜ୍ ମଗେଇଥିଲେ, ସେ ଅନଲାଇନ୍ରେ ଆସିଯାଇଛି, ତ ସେସବୁ ରଖିଦେବି ଖୁଆଇ ସାରିଲା ପରେ। ମୁଁ ଭାବିଥିଲି କି ଟୁକଟୁକୁ ଖୁଆଇ ସାରିଲା ପରେ ବି ମୁଁ ଭିଡ଼ିଓଟି କଣ୍ଟିନ୍ୟୁ କରିପାରିବି ବୋଲି, କିନ୍ତୁ ହେଇପାରିଲାନି। ମୁଁ ତାକୁ ସବୁ ଖୁଆଇ ସାରିଲା ପରେ ନା ସେ ଯାଇକି ସବୁ ବାନ୍ତି କରିଦେଲା। ତ ଆଉ ତାପରେ ଆଉ ଭିଡ଼ିଓ ଫିଡ଼ିଓ କିଛି ମୁଁ ବନେଇଲିନି, ବାସ୍ ତାକୁ ହିଁ ଶୁଆଇଲି ମେଡ଼ିସିନ ଦେଇକି। ତ ଠିକ୍ ଅଛି, ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖାହେବ ଆଉ ଗୋଟେ ବ୍ଲଗ୍ରେ। ଭିଡ଼ିଓଟି ଭଲ ଲାଗିଥିଲେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବେ ଆଉ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thanks for watching.